ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭକ୍ତବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଭଗବାନଙ୍କର କଥା ମହିମା କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଭକ୍ତବନ୍ଧୁ, ଆଜି ଆମେ ଶୁଣିବା ଠାକୁର ଅଭିରାମ ପରମହଂସଦେବଙ୍କର ଆଉ ଗୋଟେ ଲୀଳା, କର୍ମ ବଡ଼ ନା ଭାଗ୍ୟ ବଡ଼। 1955-60 ମସିହାର କଥା ଆପଣମାନଙ୍କୁ କହୁଛି। ବାଲେଶ୍ୱର ଜିଲ୍ଲାରୁ ଦୁଇ ଜଣ ପତି ପତ୍ନୀ ଆସିଥାନ୍ତି ଶାନ୍ତି ଆନନ୍ଦ ଆଶ୍ରମ କରମଳାକୁ। କାରଣ 10-12 ବର୍ଷ ବୈବାହିତ ଜୀବନ ଅତିବାହିତ କରିବା ଭିତରେ କୋଳରେ ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ। ବହୁ ଚେଷ୍ଟା ସତ୍ତ୍ୱେ କିଛି ହେଉନାହିଁ ପିଲାପିଲି। ଅନେକ ଦିଅଁ ଦେବାଦେବୀ ସବୁ ପୂଜାପୂଜି କରିଲେଣି, ବୈଦ୍ୟରାଜ ଠାରୁ ଏବିକି ସେ ଚିକିତ୍ସା ବି କଲେଣି। ସବୁ କରିବା ସତ୍ତ୍ୱେ ତାଙ୍କ କୋଳରେ କିଛି ପିଲାପିଲି ହୋଇନାହିଁ। ସେ ଉଭୟ ପତି ପତ୍ନୀ ଶୁଣିବାକୁ ପାଇଲେ ଯେ ପୁରୀ ଜିଲ୍ଲାର କରମଳାରେ ଭଗବାନଙ୍କର ଅବତାର ନାମରେ ଠାକୁର ଅଭିରାମ ପରମହଂସ ଦେବ ଅବତାର ନେଇଛନ୍ତି, 31ତମ ଅବତାର। ଆଉ ତାଙ୍କରି ପାଖକୁ ଯେଉଁମାନେ ଯାଆନ୍ତି କେହି ଶୂନ୍ୟ ହସ୍ତରେ ଫେରନ୍ତି ନାହିଁ। ତାଙ୍କ ପାଖକୁ ଯେଉଁମାନେ ଯାଆନ୍ତି ଯାହା ମନରେ ମନସ୍କାମ ରଖି ତାହା ନିଶ୍ଚୟ ପୂର୍ଣ୍ଣ ହୁଏ। ଉଭୟ ପତି ପତ୍ନୀ ଏଇ ଚିନ୍ତାଧାରା ନେଇ ପୁରୀ ଆସି ପୁରୀରୁ କରମଳା ଆସିଛନ୍ତି। କରମଳା ଆଶ୍ରମରେ ଆସି ଯେତେବେଳେ ସେ ପହଞ୍ଚିଛନ୍ତି, ଠାକୁର ସେହି ସମୟରେ ଉପର ମହଲା ଅନନ୍ତ ଶୟନ କୋଠରୀରେ ବସିଥାନ୍ତି। ସେ ଉଭୟ ପତି ପତ୍ନୀ ଠାକୁରଙ୍କ ପାଖକୁ ହଠାତ୍ ନ ଯାଇପାରି ସାଧୁସନ୍ଥ ମାନଙ୍କୁ ଅନୁରୋଧ କରିଛନ୍ତି ଠାକୁରଙ୍କୁ ଦେଖା କରିବେ ଆଉ ତାଙ୍କର ମନ କଥା କିଛି ଜଣେଇବେ। ତାହା ପ୍ରକାଶ କରିନାହାନ୍ତି, ଖାଲି ଏତିକି କହିଛନ୍ତି ଆମେ ଠାକୁରଙ୍କୁ ଦେଖା କରିବୁ, ଆଉ କିଛି ଅଛି ଠାକୁରଙ୍କ ହାତରେ କଥାବାର୍ତ୍ତା ହେବା ପାଇଁ। ବାବା ମାନଙ୍କୁ ଯେତେବେଳେ ଜଣେଇଛନ୍ତି, ସନ୍ନ୍ୟାସ ସେବକ ମାନେ ଯାଇ ଠାକୁରଙ୍କୁ ଯାଇ କହିଛନ୍ତି, ଠାକୁର, ଦୁଇ ଜଣ ପତି ପତ୍ନୀ ବାଲେଶ୍ୱରରୁ ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ ଆଉ କିଛି ମନର କଥା ଜଣେଇବା ପାଇଁ। ଠାକୁର ହଠାତ୍ ବିରକ୍ତ ପ୍ରକାଶ କଲେ, କେବେ ଏହି ପ୍ରକାର ହୁଅନ୍ତି ନାହିଁ। ଆଶ୍ଚର୍ଯ୍ୟ ହେଲେ ସାଧୁସନ୍ଥ ମାନେ, କହିଲେ ଠାକୁର କଣ ଘରେ ଚଳନ୍ତି ଠାକୁର ଯିଏ ଅଛନ୍ତି ତାଙ୍କର ସେବା ନ କରି ତାଙ୍କୁ ଗୁହାଳ ଘରେ ରଖି ନିଜେ ସୁବିଧାରେ ସ୍ତ୍ରୀ ବୋଲରେ ପଡି ରହିଛି, ବାପା ମାଙ୍କୁ ମନରେ କଷ୍ଟ ଦେଇ ଇଆଡେ ସନ୍ତାନ ସନ୍ତତି ପାଇଁ ଆସୁଛି। ଯେପର୍ଯ୍ୟନ୍ତ କର୍ମ ନିଷ୍ଠାରେ କର୍ମ ନ କରିବ, ବାପା ମାଙ୍କର ସେବା ନ କରିବ, ସେ ପର୍ଯ୍ୟନ୍ତ ପିଲା ଛୁଆ କିଛି ହବ ନାହିଁ। ଯେତେବେଳେ ସେ କର୍ମ ନିଷ୍ଠାର ସହିତ କରିବ, ନିଶ୍ଚୟ ସିଏ ତା କୋଳରେ ସନ୍ତାନ ଦେଖିବ। ଆଶ୍ଚର୍ଯ୍ୟ ହେଲେ ବାବା ଆମେ ଶୁଣି, ଠାକୁର ଏହି ପ୍ରକାର ହଠାତ୍ କଣ କହୁଛନ୍ତି? ଠାକୁର କହୁଛନ୍ତି କଣ ଚାହୁଁଛ, ଯାହା ମନା କରିଦିଅ, ବାପା ମାଙ୍କ ସେବା କରୁ, ତାପରେ ଯାଇକି ଆସିବ। ସାଧୁ ସନ୍ଥ ମାନେ କିଛି ନ କହି ଆଉ କିଛି କହିଲେ ନାହିଁ, ସେଠାରୁ ଫେରି ଆସିଲେ ତଳ ମହଲାକୁ। ଉଭୟ ପତି ପତ୍ନୀକୁ ଜଣେଇଲେ, ତୁମେ ତୁମ କୋଳରେ ସନ୍ତାନ ସନ୍ତତି ପାଇଁ ଆସିଥିଲ? ସେ କହିଲେ ଆଜ୍ଞା ଆସିଥିଲୁ।
ନା, ଆପଣ କେମିତି ଜାଣିଲେ? ନା, ଠାକୁର କହୁଛନ୍ତି ବାପା ମାଙ୍କର ସେବା ଠିକ ରୂପେ କରୁନାହ, ବିବାହଘର ହେଲା ଦିନଠାରୁ ତୁମେ ବାପା ମାଙ୍କୁ ଗୁହାଳ ଘରେ ରଖି ତୁମେ ସୁଖ ସୁବିଧାରେ ରହିଛ। ନା ଆଜ୍ଞା ହଁ, ବାପା ମାଙ୍କୁ ଗୁହାଳ ଘରେ ରଖିଛୁ। ନା, ଆଗ ବାପା ମାଙ୍କୁ ସୁଖ ସୁବିଧାରେ ରଖ, ସିଏ ହଉଛନ୍ତି ଚଳନ୍ତି ଠାକୁର। କାନ୍ଦିଲେ ଉଭୟ ପତି ପତ୍ନୀ। ସେ ଶାନ୍ତିଧାମ ରଜରେ ପ୍ରଣାମ କରି ଫେରି ଚାଲିଗଲେ ତାଙ୍କରି ଗାଁକୁ, ବାଲେଶ୍ୱରକୁ। ଏହା ଭିତରେ କିଛି ଦିନ ବିତି ଯାଇଛି। ଠାକୁର ସବୁଦିନ ସନ୍ନ୍ୟାସ ସେବକ ଭକ୍ତମାନଙ୍କ ଗହଣରେ ଧର୍ମଶାସ୍ତ୍ର ଆଲୋଚନା କରନ୍ତି। ଏହା ଭିତରେ 2 ବର୍ଷ ବିତି ଯାଇଛି। ଏ ଶାସ୍ତ୍ର ଆଲୋଚନା କରିବା ଭିତରେ ଠାକୁର ସେଦିନ ଉତ୍ଥାପନ କରିଛନ୍ତି, ଏ ସଂସାରରେ କର୍ମ ବଡ଼ ନା ଭାଗ୍ୟ ବଡ଼? ଠାକୁରଙ୍କ ପାଖରେ ଉପସ୍ଥିତ ଥାନ୍ତି ଚଣ୍ଡିଖୋଲ ର ବନ୍ଦରେଶ୍ୱର ଗ୍ରାମର ଶରତ ଚନ୍ଦ୍ର ଦାସ, ଯିଏ ମାଷ୍ଟର ବୋଲି କୁହନ୍ତି। ସେ ଠାକୁର ସେଇଦିନ ଯୋଉ ଉତ୍ଥାପନ କରିଛନ୍ତି କର୍ମ ବଡ଼ ନା ଭାଗ୍ୟ ବଡ଼, ସେ ଥାଇ ସବୁ ଶୁଣୁଥାନ୍ତି। ତାଙ୍କରି ମୁଖରୁ ଏଇ କଥା ଆମେ ଶ୍ରବଣ କରିଥିଲୁ। ଠାକୁର କହୁଛନ୍ତି, ଏ ସଂସାରରେ ଯେଉଁମାନେ କର୍ମବାଦୀ ସେମାନେ କୁହନ୍ତି ଏ ସଂସାରରେ ଭାଗ୍ୟ ବୋଲି କିଛି ନାହିଁ, ଆଉ ଯେଉଁମାନେ ଭାଗ୍ୟବାଦୀ ସେମାନେ କୁହନ୍ତି ଏ ସଂସାରରେ କର୍ମ ବୋଲି କିଛି ନାହିଁ। ସାଧୁସନ୍ଥ ମାନେ ସେଇଦିନ ଉତ୍ଥାପନ କରିଛନ୍ତି ଏବଂ ଭକ୍ତମାନେ ସେଦିନ ବି ଉତ୍ଥାପନ କରିଛନ୍ତି, ଆଜ୍ଞା ସଂସାରରେ ଜଣେ ଭଲ କର୍ମ କରି ସେ ଦୁଃଖ ପାଉଛି, ଆଉ ଜଣେ ଖରାପ କର୍ମ କରି ସେ ସଂସାରରେ ସୁଖ ପାଉଛି। ପ୍ରକୃତରେ ତାହା ସତ୍ୟତା କଣ? ଠାକୁର ସେଦିନ ସେବକ ସନ୍ନ୍ୟାସ ଓ ଭକ୍ତମାନଙ୍କ ଗହଣରେ ବୁଝାଉଛନ୍ତି, ଏଇ କର୍ମ ବଡ଼ ନା ଭାଗ୍ୟ ବଡ଼? ଦିନେ ସ୍ୱର୍ଗରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠପୁରେ ବସିଥାନ୍ତି। ଦେବର୍ଷି ନାରଦ ଯାଇ ବ୍ୟସ୍ତ ବିବ୍ରତ ହେଲା ପରି ଯାଇ ବୈକୁଣ୍ଠପୁରେ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ। ଭଗବାନ ବିଷ୍ଣୁ ଦେଖି ପଚାରିଲେ, ଦେବର୍ଷି ନାରଦ, କଣ ଶୁଭ ଆଗମନ? ଦେବର୍ଷି ନାରଦ କହିଲେ, ପ୍ରଭୁ ଆପଣ କିଛି କରନ୍ତୁ, ଏ ପୃଥିବୀ ପୃଷ୍ଠରୁ ପୁଣ୍ୟ ଭାର ଧୀରେ ଧୀରେ କମି ଯାଉଛି ଏବଂ ଆପଣ ପ୍ରତି ଏ ମାନବ ସମୂହ ଆପଣ ପ୍ରତି ବିଶ୍ୱାସ ବି କମି ଯାଉଛି। ଭଗବାନ ବିଷ୍ଣୁ କହିଲେ, କାହିଁକି ଦେବର୍ଷି ନାରଦ? ଦେବର୍ଷି ନାରଦ କହିଲେ, ପ୍ରଭୁ ମୁଁ ମର୍ତ୍ତ୍ୟପୁରରେ ଏପରି ଜିନିଷ ଦେଖିକି ଆସିଲି ଯାହାର ସମାଧାନ ମତେ ମିଳୁନାହିଁ। ଲୋକେ ଖରାପ କର୍ମ କରି ତାକୁ ଭଲ ଫଳ ମିଳୁଛି, ଆଉ ଯିଏ ଭଲ କର୍ମ କରୁଛି ପ୍ରଭୁ ତାକୁ ଖରାପ କର୍ମ ମିଳୁଛି। ଭଗବାନ ବିଷ୍ଣୁ କହିଲେ, ଦେବର୍ଷି ନାରଦ ତୁମେ କଣ ଦେଖିକି ଆସିଛ, ତେବେ କୁହ, ପ୍ରକାଶ କର ଦେବର୍ଷି ନାରଦ। ଦେବର୍ଷି ନାରଦ କହିବାକୁ ଲାଗିଲେ, ପ୍ରଭୁ ମୁଁ ଆସୁଥିବା ବାଟରେ ଦେଖିଲି ଗୋଟେ ପଶୁଟେ ଜଙ୍ଗଲ ଭିତରେ କାଦୁଅ ଭିତରେ ଫସି ରହିଛି। ଜଣେ ଚୋର ଆସିଲା, ସେଇ ବାଟେ ଯିବାକୁ ଚାହୁଁଥିଲା। ସେ ଚୋର ଜଣକ ସେ କାଦୁଅରେ ଫସିଥିବା ପଶୁ ଉପରେ ଗୋଡ଼ ରଖି ଡେଇଁ ଚଢି ଯିବାରୁ ଦେବର୍ଷି ନାରଦ କହିଲେ, ପ୍ରଭୁ ମୁଁ ବାଟରେ ଆସୁଥିବା ସମୟରେ ଦେଖିଲି ଜଙ୍ଗଲ ଭିତରେ ଗୋଟେ ପଶୁ କାଦୁଅ ଭିତରେ ଫସି ରହିଛି।
ଜଣେ ଚୋର ଆସିଲା, ସେ ପଶୁକୁ ବାହାର କରିବା ପରିବର୍ତ୍ତେ ସେ ପଶୁ ପିଠିରେ ପାଦ ଦେଇକି ଏପଟୁ ସେପଟକୁ ଚାଲିଗଲା। ଆଉ ସେ କିଛି ଦୂର ବାଟ ଯାଇଛି, ତାକୁ ଗୋଟେ ସୁନାର ଥାଳି ମିଳିଲା। ଆଉ କିଛି ସମୟ ପରେ ଦେଖିଲି, ସେଇ ବାଟେ ଆଉ ଜଣେ ସାଧୁ ଆସିଲେ। ସିଏ ସେଇ ବାଟେ ଯିବାକୁ ଚାହୁଁଥିଲେ। ଯିବା ବାଟରେ ଦେଖିଲେ ପଶୁ ସେ କାଦୁଅ ଭିତରେ ଫସି ରହିଛି। ସେ ପଶୁକୁ ସେ ଉଦ୍ଧାର କଲେ ଏବଂ ଉଦ୍ଧାର କରି ସେ କିଛି ବାଟ ଯାଇଛନ୍ତି ସାଧୁ ଜଣକ, ସେ ଏକ ଖାଲରେ ପଡିଗଲେ ଏବଂ ଖାଲ ଭିତରେ ପଡିଯିବା ପରେ ତାଙ୍କ ଦେହ କ୍ଷତ ବିକ୍ଷତ ହୋଇ ରକ୍ତାକ୍ତ ଶରୀର ହେଲା। ହେଲେ ପ୍ରଭୁ, ଏ କଣ? ଜଣେ ଭଲ କର୍ମ କରୁଛି, ତାକୁ ଖରାପ ଫଳ ମିଳୁଛି, ଆଉ ଜଣେ ଖରାପ କର୍ମ କରୁଛି, ତାକୁ ଭଲ ଫଳ ମିଳୁଛି। ଦେବର୍ଷି ନାରଦଙ୍କ ମୁଖରୁ ଯେତେବେଳେ ଶୁଣିଛନ୍ତି, ଭଗବାନ ବିଷ୍ଣୁ କହିଲେ, ଦେବର୍ଷି, ଏ ତ ଯାହା ହେଇଛି ଠିକ ହୋଇଛି, ଭାଗ୍ୟ ନିୟତି ହିସାବରେ ଠିକ ହୋଇଛି। ନାରଦ କହିଲେ, ପ୍ରଭୁ, ଇଏ କେମିତି? ଭଗବାନ ବିଷ୍ଣୁ କହିଲେ, ଦେବର୍ଷି, ଯେଉଁ ଚୋରଟି ପଶୁର ପିଠିରେ ପାଦ ଦେଇ ଏପଟୁ ସେପଟକୁ ଚାଲିଗଲା, ତାକୁ କିଛି ସୁନା ମୋହର ମିଳିଲା। ତା ଭାଗ୍ୟରେ ବଡ ଉଚ୍ଚ ଜାଗା ଥିଲା ପ୍ରାପ୍ତ ହବା ପାଇଁ। ସେ କିନ୍ତୁ ତା କର୍ମର ଅନୁସାରେ ତା ଭାଗ୍ୟକୁ ପରିବର୍ତ୍ତନ କଲା। ବଡ ଜାଗା ପରିବର୍ତ୍ତେ ତାକୁ କିଛି ସୁନା ମୋହର ମିଳିଲା। ଆଉ ଯେଉଁ ସାଧୁ ଜଣକ ସେ ପଶୁକୁ ଉଦ୍ଧାର କଲେ, ତାଙ୍କୁ କିଛି ସମୟ ପରେ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତା, ତାଙ୍କର ମୃତ୍ୟୁ ଯୋଗ ଥିଲା। ସେ ସାଧୁ ଜଣକ ଏଇ ସୁକର୍ମ କରିବା ହେତୁ ମୃତ୍ୟୁ ପରିବର୍ତ୍ତେ ମାତ୍ର ଛୋଟ ଦୁର୍ଘଟଣାରେ ପରିବର୍ତ୍ତନ ହେଲା, ଯାହା ଫଳରେ ସେ ଗୋଟେ ଖାଲରେ ପଡି ଦେହ କ୍ଷତ ବିକ୍ଷିପ୍ତ ହେଲା। ଏବେ ତୁମେ କୁହ ଦେବର୍ଷି ନାରଦ, ନିୟତି ହିସାବରେ ଠିକ ହୋଇଛି କି ନାହିଁ? ନାରଦ ଶୁଣି ସେଠୁ ନୀରବ ରହିଲେ। ପ୍ରକୃତରେ ଦେଖିବାକୁ ଗଲେ ପ୍ରତ୍ୟେକ ଜୀବର ଭାଗ୍ୟ, ପ୍ରତ୍ୟେକ ମାନବ ମାନଙ୍କର ଭାଗ୍ୟ ନିଜ ନିଜ କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଏ ମନୁଷ୍ୟ ଯେପରି କର୍ମ କରିବ, ସେପରି ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ ଏବଂ ସେପରି ଫଳପ୍ରାପ୍ତ ହୋଇଥାଏ। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ଖରାପ କର୍ମ କରି ତାକୁ ଭଲ ଫଳ ପ୍ରାପ୍ତ ହେଉଛି, ତାକୁ କିଛି ଆହୁରି ଭଲ ଫଳ ମିଳିବାର ଥିଲା। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି, ଜଣେ ଖରାପ କର୍ମ କରି ତାକୁ ଭଲ ଫଳ ପ୍ରାପ୍ତ ହେଉଛି, ଅର୍ଥ ତାକୁ ଆହୁରି କିଛି ଭଲ ଫଳ ମିଳିବାର ଥିଲା। ଆମେ କେମିତି ଜାଣିଲେ ସେ ଭଲ କର୍ମ କରିଛି ବୋଲି କି ସୁକର୍ମ କରିଛି ବୋଲି? ହୁଏତ ତାଙ୍କ ଦ୍ୱାରା କିଛି ମହତ କର୍ମ ଆଗରୁ ହୋଇସାରିଛି, ତାହା ଆମେ ଜାଣିନାହିଁ। ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ସମୟ, ସେଇ ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ସଖା, ମୋର ଏଇ ରାଜ୍ୟ ଆବଶ୍ୟକତା ନାହିଁ, ମୁଁ ଏ ଯୁଦ୍ଧ କରିବି ନାହିଁ, ମୋର ଭାଗ୍ୟ ପରିବର୍ତ୍ତନ କରିବାର କିଛି ଆବଶ୍ୟକତା ନାହିଁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ଜ୍ଞାନ ଦେଇ ସବୁ ବୁଝାଇଛନ୍ତି। ଆମେ ଯୋଉ ଗୀତା ପାଠ କରୁଛେ, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ଜ୍ଞାନ ଦେଇ ସବୁ ବୁଝାଇଛନ୍ତି। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ତମକୁ ରାଜ୍ୟ ମିଳିବ କି ନ ମିଳିବ, ଏ ତୁମ ଭାଗ୍ୟରେ ଅଛି କି ନାହିଁ ତୁମେ ଜାଣିନ, କିନ୍ତୁ ଏ କର୍ମ ତୁମ ହାତରେ ଅଛି।
କିନ୍ତୁ ଏ ଯୁଦ୍ଧ କର୍ମ ତୁମ ହାତରେ ଅଛି, ତେଣୁ ତୁମକୁ କରିବାକୁ ପଡିବ। ତେଣୁ ଆମର ଭାଗ୍ୟ ଆମେ ଜାଣିନାହିଁ। ପ୍ରତ୍ୟେକ ମନୁଷ୍ୟମାନେ ନିଜ ନିଜର ଭାଗ୍ୟ କେହି ଜାଣିପାରି ନାହାନ୍ତି କି ତାଙ୍କୁ କେହି ଜଣାନ୍ତି ନାହିଁ। କିନ୍ତୁ ଯାହା ଅଦୃଶ୍ୟ, ଆମେ ତାକୁ 100% ତାକୁ ବିଶ୍ୱାସ କରୁଛେ। ଦେଖନ୍ତୁ, ସାମାନ୍ୟ ଆଘାତ ହେଲେ ଆମେ କହୁଛେ ତାହା ଆମ ଭାଗ୍ୟରେ ନାହିଁ। କିନ୍ତୁ ଯେତେବେଳେ ବଡ ଆକାରରେ ଆଘାତ ହୋଇଗଲା, କିଛି କ୍ଷତ ବିକ୍ଷତ ହେଇଗଲା, କହିବେ ମୋ ଭାଗ୍ୟରେ ଥିଲା। କି ଦୁଃଖ ପଡିଲା, କହିବେ ମୋ ଭାଗ୍ୟରେ ଥିଲା। ଭାଗ୍ୟକୁ କିଏ ଦେଖିଛି? କିନ୍ତୁ ଆମେ ତାପରେ 100% ବିଶ୍ୱାସ କରୁଛେ। କିନ୍ତୁ କର୍ମ ପ୍ରତ୍ୟେକ ମନୁଷ୍ୟ ମାନଙ୍କ ହାତରେ, ଆମ ମାନଙ୍କ ହାତରେ 100% ଅଛି, ହେଲେ ତା ଉପରେ ଆମେ ଧ୍ୟାନ ଦେଉନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହବା ଦରକାର। କର୍ମ କରିଚାଲ, କର୍ମର ଫଳରେ ଆସକ୍ତି ରଖ ନାହିଁ। କାହିଁକି ନା ନିଜ କର୍ମରେ ଭାଗ୍ୟର ନିର୍ଦ୍ଧାରିତ ହୋଇଥାଏ। ଆପଣମାନେ ଯେପରି ଦେଖିଲେ, ତେଣୁ ଆଜିର କର୍ମରେ ହିଁ କାଲିର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। କର୍ମ କଣ? ଏ ଶରୀର ଦ୍ୱାରା ଯାହା କାର୍ଯ୍ୟ ହେଉଛି ତାହା କର୍ମ ନୁହଁ। କର୍ମ କହିଲେ ଭାବ, ବାଣୀ, ବିଚାର, କ୍ରିୟା। ଆପଣଙ୍କ ଭାବନାରେ ଆସୁଥିବା, ଆପଣଙ୍କ ବିଚାରରେ ଆସୁଥିବା କୌଣସି ଏକ ବିଚାରାତ୍ମିକ ହିଁ ହେଉଛି କର୍ମ। ଆପଣଙ୍କ ଭାବନାରେ ଯଦି ସଦ୍ଭାବନା ରଖିଛନ୍ତି, ତାହା ହିଁ ସତ୍ଫଳ ପ୍ରାପ୍ତ କରାଇବ। ଆପଣଙ୍କ ବିଚାରରେ ଯଦି ଅସତ୍ କର୍ମ ଚିନ୍ତାଧାରା ରଖିଛନ୍ତି, ତା ଅସତ୍ କର୍ମ ଫଳ ପ୍ରାପ୍ତ କରାଇବ। ଠାକୁର ଏହିପରି ବୁଝଉଥିବା ସମୟରେ, ଭକ୍ତମାନଙ୍କ ସହିତ ବସି ଏହିପରି ବୁଝଉଥିବା ସମୟରେ, ସେ ବାଲେଶ୍ୱର ଜିଲ୍ଲାରୁ ପୂର୍ବରୁ ଆସିଥିବା, 2 ବର୍ଷ ପୂର୍ବରୁ ଆସିଥିବା ସେ ଉଭୟ ପତି ପତ୍ନୀ ଆସି କୋଳରେ ଏକ ସନ୍ତାନ ଧରି ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ଉପସ୍ଥିତ ଥାନ୍ତି ସେ ଚଣ୍ଡିଖୋଲ ବନ୍ଦରେଶ୍ୱର ଶରତ ଚନ୍ଦ୍ର ଦାସ, ଯିଏ ମାଷ୍ଟର ବୋଲି, ସେ ବସି ଏଇ କଥା ସବୁ ଶୁଣୁଥାନ୍ତି। ଉଭୟ ପତି ପତ୍ନୀ ଆସି ଠାକୁରଙ୍କ ପାଦ ତଳେ ସେ ସନ୍ତାନକୁ ଗଡେଇ ଦେଇ ପ୍ରଣାମ କରୁଛନ୍ତି। ଯେତେବେଳେ ପ୍ରଣାମ କରି ଉଠନ୍ତି, ଠାକୁର ପଚାରୁଛନ୍ତି, କେଉଁଠୁ ଆସିଛ? ହାତ ଯୋଡି ଦୁଇ ଜଣ ଉଭୟ ପତି ପତ୍ନୀ କହୁଛନ୍ତି, ପ୍ରଭୁ, ଆପଣ ଯାହା ସବୁ କହୁଥିଲେ, କର୍ମ ବଡ ନା ଭାଗ୍ୟ ବଡ, ଆମେ ବାଣୀ ଦ୍ଵାରା ଆମେ ଅସତ୍ କର୍ମ କରିଥିଲୁ ପ୍ରଭୁ, ଆମେ ଜାଣିପାରିନଥିଲୁ। ଆମେ କେତେ ଦିଅଁ ଦେବା ଦେବୀ, କେତେ ବୈଦ୍ୟରାଜ, କେତେ କଣ ବ୍ୟବସ୍ଥା କରିଛୁ ଏ ସନ୍ତାନ ପାଇଁ। ପ୍ରଭୁ, ଆପଣଙ୍କୁ ଆମେ ସେଦିନ ନା ଦର୍ଶନ କରିପାରିନୁ। ଆପଣଙ୍କର ଏଇ ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମରେ ଆମେ ଅନୁଭବ କରିଛୁ ସୂକ୍ଷ୍ମ ରୂପେ ଆପଣଙ୍କର ଯୋଉ ଅଦୃଶ୍ୟ ଶକ୍ତି, ଆପଣ ସ୍ଥୂଳରେ ଥାଇ ସୂକ୍ଷ୍ମ ରୂପେ ପ୍ରତ୍ୟେକ ମନୁଷ୍ୟ ମାନଙ୍କ ଏ ଚେତନାରେ ଆପଣ ଆମକୁ ପରିବର୍ତ୍ତନ କରେଇଛନ୍ତି ପ୍ରଭୁ। ପ୍ରତ୍ୟେକ ମନୁଷ୍ୟ ମାନଙ୍କର ଚିତ୍ତ ଚେତନାରେ ଆପଣ ପରିବର୍ତ୍ତନ କରାଇଛନ୍ତି ପ୍ରଭୁ। ଆପଣଙ୍କ କଥା ଅନୁସାରେ ଆମେ ଘରକୁ ଯାଇ ବାପା ମାଙ୍କୁ ଯୋଉ ଗୁହାଳ ଘରେ ରଖିଥିଲୁ, ଆମେ ଯୋଉ ରୁମରେ ରହୁଛୁ ବାପା ମାଙ୍କୁ ସେଇ ରୁମରେ ରଖି ଆମେ ଆଉ ଗୋଟେ ରୁମ ତିଆରି କରି ସମସ୍ତେ ସୁଖରେ ଜୀବନ ଅତିବାହିତ କରି ବାପା ମାଙ୍କର ସେବା କଲୁ। ଏହାପରେ ତାହାପରେ ମାସକଟି ମୋ ସ୍ତ୍ରୀର ଗର୍ଭ ରହିଛି। ଏ ପୁତ୍ରକୁ ଆପଣ ପାଦ ତଳେ ଯାହାକୁ ଗଡେଇଛୁ, ତାକୁ 2 ବର୍ଷ ହେଲାଣି ପ୍ରଭୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ କୃପାରୁ ଆଜି ସନ୍ତାନଟେ ପାଇଛି ପ୍ରଭୁ। 10-12 ବର୍ଷ ପରେ ପ୍ରଭୁ ମୁଁ ଏଇ ସନ୍ତାନକୁ ପାଇଛି। ଏଇ କଥା ଶୁଣୁଥାନ୍ତି ଯୋଉ ଆପଣମାନେ କହିଲେ ବନ୍ଦରେଶ୍ୱର, ଚଣ୍ଡିଖୋଲ ବନ୍ଦରେଶ୍ୱର ଶରତ ଚନ୍ଦ୍ର ଦାସ ଯେ ମାଷ୍ଟର, ସେ ଏଇ କଥା କହୁଥିଲେ। ତେଣୁ ଭକ୍ତବନ୍ଧୁ, ଏଇ ସଂସାରରେ ଅନେକ କୁହନ୍ତି କର୍ମ ବଡ଼ ନା ଭାଗ୍ୟ ବଡ଼? କୁହନ୍ତି ମୋ ଭାଗ୍ୟରେ ନାହିଁ। ନାଇଁ ଭକ୍ତବନ୍ଧୁ, ମଣିଷର କର୍ମ ହିଁ, ସତ୍ କର୍ମ କଲେ ସତ୍ ଫଳ ପ୍ରାପ୍ତି ହେବ। ଅସତ୍ କର୍ମରେ ପରିଚାଳିତ ହେଲେ, ଅସତ୍ କର୍ମ କଲେ ଅସତ୍ ଫଳ ପ୍ରାପ୍ତି ହେବ। ତେଣୁ ଭକ୍ତବନ୍ଧୁ, ଆମେ ପ୍ରତ୍ୟେକ ମନୁଷ୍ୟମାନେ ସତ୍କର୍ମ କରିବା, ସତ୍ ଫଳ ପ୍ରାପ୍ତି ହେବା। ଯେପରି ଏ ବାଲେଶ୍ୱରରୁ ଆସିଥିବା ଉଭୟ ପତି ପତ୍ନୀ ତାଙ୍କ କୋଳରେ 10-12 ବର୍ଷ ପରେ କୋଳରେ ସନ୍ତାନ ଦେଖିବାକୁ ପାଇଲେ, ଠିକ ସେଇ ପ୍ରକାର ମନକୁ କେବେ ନିରାଶ୍ରୟ ନ କରି ସତ୍କର୍ମ କରିଚାଲ। ବାପ ମାଙ୍କ ଚଳନ୍ତି ଠାକୁର ଯାହାକୁ କହୁଛେ, ତାଙ୍କର ସେବା କରି ଚାଲ। ନିଶ୍ଚୟ ଭଗବାନ ତାଙ୍କର ଆଶୀର୍ବାଦରୁ ଏ ମନୁଷ୍ୟ ଜନ୍ମ ସାର୍ଥକ ହେବ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ମାନଙ୍କର ପାଖରେ ସେବା ଠିକ ରୂପେ କରିଲେ ଏ ମନୁଷ୍ୟ ଜନ୍ମଟା ସାର୍ଥକ ହେବ। ସେଥିପାଇଁ ଭାଗବତରେ କୁହାଯାଇଛି, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମରେ ଗୋବିନ୍ଦ ସହିତ ଭାବ ରଖି, ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଭିତରେ, ଏଇ ଶରୀର ଭିତରେ ଭଗବାନ ଅଛନ୍ତି। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଦେହରେ ସେଇ ନାରାୟଣ ଅଛନ୍ତି। ଏହି ଜ୍ଞାନରେ ଆମେ ସତ୍କର୍ମ କରିଚାଲିବା, ନିଶ୍ଚୟ ଏଇ ମନୁଷ୍ୟ ଜନ୍ମଟା ସାର୍ଥକ ହବ। ଯଦି ସତ୍କର୍ମ ନ କରି ଅସତ୍କର୍ମ କରିବେ, ସେମିତି ଜୀବନ ଦୁର୍ଲଭ ମନୁଷ୍ୟ ଜନ୍ମଟା ବ୍ୟର୍ଥ ହେଇଯିବ। ଭକ୍ତବନ୍ଧୁ, ଆଜି ପାଇଁ ଆପଣମାନେ ଶୁଣିଲେ ଠାକୁର ଅଭିରାମ ପରମହଂସ ଦେବଙ୍କର ଦର୍ଶନ ଶାସ୍ତ୍ର ଉପରେ କର୍ମ ବଡ଼ ନା ଭାଗ୍ୟ ବଡ଼। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏଇ ପ୍ରସ୍ତୁତ ଭିଡିଓ ଭଲ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ଗୋଟେ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।